ଡକ୍ଟର ପ୍ରଶାନ୍ତ ସାହୁ, ଆପଣ ଆକୁ କିଭଳି ଦେଖୁଛନ୍ତି? ପୂର୍ବରୁ ଏ ପ୍ରସଙ୍ଗରେ ଆମେ ଅନେକ ଆଲୋଚନା କରିସାରିଛେ, କିନ୍ତୁ ସେତେବେଳେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂକେତ ନଥିଲା। ଏବେ କିଛି ସଂକେତର ଆଧାର ଆସିସାରିଛି। ତେଣୁ ଏ ଆଧାରକୁ ନେଇକି ଆମେ ଗୋଟେ ଆକଳନ କରିପାରିବା କି ଆଗକୁ କ'ଣ ହେବାକୁ ଯାଉଛି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ତ ପ୍ରିଏମ୍ପ୍ଟ କରିପାରିବା ନାହିଁ ଯେ ସ୍ପେଶାଲ ସେସନ୍ ଯେଉଁ ରାଷ୍ଟ୍ରପତି ମହୋଦୟ ସମନ କରିଛନ୍ତି, ସେଥିରେ କ'ଣ କ'ଣ ଡିସ୍କସନ୍ ହେବ, ଆଗ ଆମେ ପ୍ରିଏମ୍ପ୍ଟ କରିପାରିବା ନାହିଁ। ଜେନେରାଲି ସେସନ୍ ସମନ ହେବା ପରେ, ସେସନ୍ ଷ୍ଟାର୍ଟ ହେବାର କିଛି ଦିନ ପୂର୍ବରୁ ଅଲ୍ ପାର୍ଟି ମିଟିଂ ବସେ, ଏଜେଣ୍ଡା ସର୍କୁଲେଟ୍ ହୁଏ, ଯଦି କିଛି ପ୍ରାଇଭେଟ୍ ମେମ୍ବର ବିଲ୍ ଆସିବାର ଥାଏ ସେମାନେ ନୋଟିସ୍ ଦେବେ, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ତାର ଗୋଟେ ପିଓରଲି ପାର୍ଲାମେଣ୍ଟାରୀ ପ୍ରିସିଡେନ୍ସ ଅଛି, ପ୍ରାକ୍ଟିସେସ୍ ଅଛି। କନଷ୍ଟିଟ୍ୟୁସନରେ ତ କିଛି ଲେଖା ହେଇନି ବା ଯେଉଁ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ପାଇଁ ଯେଉଁ ମାନୁଆଲ୍ସ ଅଛି ସେଥିରେ ବି ଲେଖା ହେଇନି, କିନ୍ତୁ ଏଗୁଡ଼ାକ ସବୁ ପ୍ରିସିଡେଣ୍ଟ ଅଛି। ଆମର ଡେମୋକ୍ରାସିରେ precedence usually have a force of law, ସମସ୍ତେ ମାନନ୍ତି ତାହା। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ସେସନ୍ ଡକା ହେଇଛି ଆଉ ଏଜେଣ୍ଡା ଡିକ୍ଲେୟାର କରାହେଇନି। ଏଜେଣ୍ଡା ଡିକ୍ଲେୟାର କରାହେବ ଇନ୍ ଡ୍ୟୁ ଟାଇମ୍। ତାକୁ ଯଦି ଆମେ ପଲିଟିସାଇଜ୍ କରିବାକୁ ଚେଷ୍ଟା କରିବା, ଯେମିତି ଆମେ ବର୍ତ୍ତମାନ ସୋନିଆ ଗାନ୍ଧୀ ଲେଟର ଲେଖିଛନ୍ତି, ସେ ଲେଟରର ପିଓର ଇଣ୍ଟେନସନ୍ ହେଲା politicization of the entire thing। କାହିଁକିନା ଆଗରୁ ବି ସେସନ୍ ସେମିତି ହିଁ ସମନ ହୁଏ। ସେସନ୍ର 3-4 ଦିନ ପୂର୍ବରୁ ଯେତେବେଳେ ଏମ୍ପି ମାନେ ଦିଲ୍ଲୀରେ ପହଞ୍ଚନ୍ତି, ତାଙ୍କୁ ଏଜେଣ୍ଡା ସର୍କୁଲେଟ୍ କରାହୁଏ। ଯଦି ଗଭର୍ଣ୍ଣମେଣ୍ଟର parliamentary affairs minister all party meeting ନିଅନ୍ତି, ଯଦି କିଛି ମେଜର କଣ୍ଟ୍ରୋଭର୍ସି ଥାଏ, ତାକୁ ସେଟଲ୍ କରିବାର ଥାଏ ବା କିଛି ଇମ୍ପୋର୍ଟାଣ୍ଟ ବିଲ୍ ପାସ୍ କରିବାର ଥାଏ, ଗୋଟେ ଇନଫର୍ମାଲ ଡିସ୍କସନ୍ ହୁଏ। ତାପରେ ଯେଉଁ ଲୋକସଭା ବା ରାଜ୍ୟସଭାର ଯିଏ ପ୍ରିଜାଇଡ଼ିଂ ଅଫିସର, ସିଏ ଏମ୍ପି ମାନଙ୍କର ମିଟିଂ ନିଅନ୍ତି ଏବଂ ଧୀରେ ଧୀରେ କନସେନସସ୍ କ୍ରିଏଟ୍ ହୁଏ। ବେଳେବେଳେ କନସେନସସ୍ କ୍ରିଏଟ୍ ହୁଏ ବି ନାହିଁ। ତେଣୁ ବର୍ତ୍ତମାନ ଏତେ ବ୍ୟସ୍ତ ହେଇକରି ଲେଟର ଲେଖିବା ପଛରେ ପଲିଟିକ୍ସ ଛଡ଼ା ଆଉ କିଛି ଅବଜେକ୍ଟିଭ ନାହିଁ, କାହିଁକିନା ବର୍ତ୍ତମାନ ତ ଜି-20ର ଏଜେଣ୍ଡା ଅଛି। ଜି-20 ବର୍ତ୍ତମାନ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ବର୍ତ୍ତମାନ ଭାରତରେ ହେଉଛି, ଭାରତର ଚେୟାରମ୍ୟାନସିପ୍ରେ। ଏବେ ଇଭିନ୍ ଆଜିର ଏଇ ଯେଉଁ ଟିଭି ଡିବେଟ୍ ଆପଣ କରୁଛନ୍ତି, ଜି-20 ଉପରେ ହେବା କଥା। କିନ୍ତୁ ଏଇ ଲେଟର ସୋନିଆ ଗାନ୍ଧୀ ଲେଖିବାରୁ ବର୍ତ୍ତମାନ ଏ ଟପିକ୍ ଆଉ ଥରେ ପଲିଟିକାଲ ଡିସ୍କସନକୁ, ଆଲୋଚନାକୁ ଆସୁଛି।
ଆଲୋଚନା ଭିତରକୁ ଆସୁଛି।
ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି probably she is in hurry, ଯେହେତୁ ଇଲେକ୍ସନ ଆଗକୁ ଅଛି। I mean, it's quite natural, expected। କିନ୍ତୁ ଏଇଟା ଯେଉଁ ପାର୍ଲାମେଣ୍ଟାରୀ ପ୍ରୋସେସ୍ ଅଛି, ସେଥିରେ କିଛି ବିଶେଷ କଥା ଘଟିଗଲା, ଅଘଟଣ ଘଟିଗଲା, ସେମିତି କିଛି ଇଣ୍ଡିକେଟ୍ କରୁନାହିଁ ବର୍ତ୍ତମାନ ଯାହା ଷ୍ଟାଟସ୍ ଅଛି।
ସେଇଥିପାଇଁ ପ୍ରହ୍ଲାଦ ଯୋଶୀ ରିଆକ୍ସନରେ କହିଲେ ଯେ ସୋନିଆ ଗାନ୍ଧୀ କ'ଣ ଜାଣି ନାହାନ୍ତି କି ପ୍ରକୃତରେ ବ୍ୟବସ୍ଥା କ'ଣ, ପ୍ରକ୍ରିୟା କ'ଣ?
ଅବଭିୟସଲି ଲମ୍ବା ସମୟ ଧରି ପାର୍ଲାମେଣ୍ଟରେ ମେମ୍ବର ଅଛନ୍ତି, ଲୋକସଭାରେ ମେମ୍ବର ଅଛନ୍ତି, ତେଣୁ ତାକୁ ମଧ୍ୟ ଜଣା ଅଛି କ'ଣ କ'ଣ ପ୍ରୋସିଜିଓର।
ଏଇନା advance
ତେଣୁ ଆଜିର ଲେଟରର କେବଳ ପଲିଟିକାଲ ଇମ୍ପୋର୍ଟାନ୍ସ ଅଛି ବା ଇମ୍ପ୍ଲିକେସନ ଅଛି, ଅଦରୱାଇଜ କିଛି ଇମ୍ପ୍ଲିକେସନ ନାହିଁ। କାହିଁକିନା ଯୋଉ ଯୋଉ ଟପିକ୍ ସେ ଏନଲିଷ୍ଟ କରି ଦେଖନ୍ତୁ, ପ୍ରଥମ କଥା ହେଲା ଏ ଟପିକ୍ ତ ସଜେଷ୍ଟ କରିବା ପାଇଁ ଆମେ ଚାହିଁଲେ ତ ଗୋଟେ ପଲିଟିକାଲ ସଜେସନ ସମସ୍ତେ ଦେଇପାରିବେ, କିନ୍ତୁ ୟା ପାଇଁ ପାର୍ଲାମେଣ୍ଟାରୀ ପ୍ରୋସିଜିଓର କ'ଣ? ଆପଣ ଯଦି ବିଲ୍ ଆଣିବାକୁ ଚାହୁଁଥିବେ, ତାହେଲେ ଆପଣ ପ୍ରାଇଭେଟ ମେମ୍ବର ବିଲ୍ ଆଣିବେ, ଆପଣ ନୋଟିସ୍ ଦେବେ। ଆପଣ ଯଦି ଆଡଜର୍ନମେଣ୍ଟ ମୋସନ ଆଣିବାକୁ ଚାହୁଁଥିବେ ପାର୍ଲାମେଣ୍ଟ ଚାଲିଥିଲା ବେଳେ, ତାହେଲେ ଆପଣ ଯିଏ ପ୍ରିଜାଇଡିଂ ଅଫିସର ତାଙ୍କୁ ନୋଟିସ୍ ଦେବେ, ସ୍ପିକରଙ୍କୁ ଲୋକସଭାରେ ନୋଟିସ୍ ଦେବେ ଯେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ବାକି ସବୁ ଡିସ୍କସନ ବନ୍ଦ ହଉ, ସେଟା ହଉ।
ତାର ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଅଛି।
ତେଣୁ ଏସବୁ ଜିନିଷ ନ କରିକି ଲେଟର ଲେଖିବା ମାନେ ପିଓର ପଲିଟିସାଇଜେସନ।
ଓକେ, ଡକ୍ଟର ପ୍ରଶାନ୍ତ ସାହୁ, ଆ ଭିତରେ ଗୋଟିଏ କଥା କୁହାଯାଇପାରିବ କି କିଛି ଟାଇମ୍ ଫ୍ରେମ୍ ଅଛି କି ପ୍ରକୃତରେ ସ୍ପେଶାଲ ଅଧିବେଶନ ବା ଯେକୌଣସି ଅଧିବେଶନ ପୂର୍ବରୁ ଗୋଟେ ନିର୍ଦ୍ଦିଷ୍ଟ କିଛି ଟାଇମ୍ ଫ୍ରେମ୍ ପୂର୍ବରୁ ବା କିଛି ସମୟ ପୂର୍ବରୁ ଇଣ୍ଟିମେଟ୍ କରାଯିବ, ସମସ୍ତଙ୍କୁ ଜଣାଯିବ ଯେ ଆଜି ଏଇ ପ୍ରସଙ୍ଗରେ ବା ଏଇ ପ୍ରସଙ୍ଗରେ ଆମେ ଅଧିବେଶନ ଡାକୁଛୁ, ବିରୋଧୀଙ୍କୁ କନଫିଡେନ୍ସରେ ନିଆଯିବ, ଏମିତି କିଛି ବ୍ୟବସ୍ଥା, ନୀତି ନିୟମ ଅଛି କି?
ଦେଖନ୍ତୁ, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି, let us not make the debate too vague। Parliament ଚାଲିବା ପାଇଁ ପାର୍ଲାମେଣ୍ଟର ପ୍ରୋସିଜିଓର ଅଛି, ରୁଲ୍ସ ଅଫ୍ ବିଜନେସ୍ ଅଛି, everything is defined, well defined। ଆପଣ କହିବେ ମୁଁ ଡିବେଟ୍ ଡିସ୍କସନ୍ କରିବାକୁ ଚାହୁଁଛି, ଡିବେଟ୍ ଡିସ୍କସନ୍ କରିବାକୁ କିଏ ମନା କଲା? ଯେତେବେଳେ ପାର୍ଲାମେଣ୍ଟର କୌଣସି ସେସନ୍ ସମନ ହେଉଛି, ଆପଣ ସିନା ଓଡ଼ିଆରେ କହୁଛନ୍ତି ଡକା ହେଉଛି ବୋଲି, constitution ଲେଖା ହେଇଛି, the President summons the House to meet for a session।
ଏଟା summon,
ତ ଏଇଟା ହେଉଛି ପିଓରଲି ପ୍ରେସିଡେଣ୍ଟଙ୍କର ପ୍ରେରୋଗେଟିଭ, when and at what time ସିଏ ସମନ କରିବାକୁ ଚାହୁଁଛନ୍ତି ହାଉସ୍, ନମ୍ବର 1। ନମ୍ବର 2, ଯେତେବେଳେ ଶେଷ ଇଏ କ'ଣ କହୁଛନ୍ତି, ଆମ ସହିତ ଡିସ୍କସନ୍ କରିକିରି ବା ଅପୋଜିସନ୍ ସହିତ ଡିସ୍କସନ୍ କରିକି ସେସନ୍ ଡାକିବା କଥା, ଯଦି ଏ ଭ୍ୟୁ ହେଇଥାଏ, that is a completely vague view, not having any understanding of parliamentary procedure and the way parliament functions, completely vague। Second କଥା ହେଲା, ଯଦି ଆମେ ଏଜେଣ୍ଡା କଥା କହିବା, ଆପଣ ମୋତେ କୁହନ୍ତୁ, ଯେଉଁ ଏଜେଣ୍ଡା ଡିସ୍କସନ୍ ହେବ ସେଇଟା ବି ପୁଣି ପାର୍ଲାମେଣ୍ଟାରୀ ପ୍ରୋସିଜିଓର ଆଉ ରୁଲ୍ସ ଅଫ୍ ବିଜନେସ୍ ଯେଉଁ ଯେଉଁ ହାଉସ୍ରେ ଯାହା ଅଛି, ଦୁଇଟା ହାଉସ୍ରେ ପୁଣି ଅଲଗା ଅଲଗା ବି ଅଛି, ଲୋକସଭାର ଅଲଗା, ରାଜ୍ୟସଭାର ଅଲଗା। ତ ତା ଅନୁସାରେ ହେବ ନା ଯେମିତି ମ୍ୟାଡ଼ାମ ସୋନିଆ ଗାନ୍ଧୀ ଚାହିଁବେ ବା ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁବେ ସେମିତି ହେବ? ନରେନ୍ଦ୍ର ମୋଦି ଚାହିଁଲେ ବି ଯେମିତି ସେମିତି ହେବ ନାହିଁ, ଆଉ ଡେଫିନେଟଲି ତ ସୋନିଆ ଗାନ୍ଧୀ ଯେମିତି ଚାହିଁବେ ତା ହେବ ନାହିଁ।
କେବଳ ପ୍ରୋସିଜର ଅନୁସାରେ ହେବ। Let that be also very clear. ତେଣୁ ଏଜେଣ୍ଡା ସର୍କୁଲେସନ ଯେତେବେଳେ ହୁଏ, ଯେମିତି ମାନ୍ୟ ଖାରବେଳ ସ୍ୱାଇଁ ମହୋଦୟ କହିଲେ, ଏଜେଣ୍ଡା ସର୍କୁଲେସନ ପାଇଁ ବି ଗୋଟେ ପ୍ରୋସିଜିଓର ଅଛି, ଟାଇମିଂସ୍ ଅଛି ଏବଂ ଯେଉଁଟାକୁ ମୁଁ କହିଲି ସେଇଟା ମାନେ largely also practice or precedence which is having a force of law. ତେଣୁ ଏଇ ଯେଉଁ ସେସନରେ ମଧ୍ୟ ସେଥିରେ କିଛି ବ୍ୟତିକ୍ରମ ହେବାର ନାହିଁ। ଆଉ ଯେଉଁଟା ଆମର ଲଳିତ ବାବୁ ଯେଉଁଟା କହୁଛନ୍ତି, ଯଦି ଆପଣ କହିବେ ଯେ ସେ କହୁଛନ୍ତି ଆମେ ଦେଖେଇବୁନି, କରିବୁନି, arrogance, ego, I don't know. ଯଦି କିଏ କହିଥିବ, I don't have any knowledge of that.
Prahlad Joshi କହିଛନ୍ତି।
କିନ୍ତୁ ହେଇଥିବ, ଠିକ ଅଛି, ମୁଁ ପଢି ନାହିଁ। ଯଦି ଆପଣ ସେମିତି ଷ୍ଟେଟ୍, ମତେ କାହିଁ ଲାଗୁନାହିଁ Pralhad Joshi would be that irresponsible to speak such kind of language which you are referring to. ମୋର ଠିକ ଅଛି, ଠିକ ଅଛି।
ନା, ସୋନିଆ ଗାନ୍ଧୀ ଯେତେବେଳେ ଲେଟର ଲେଖିଲେ, ସେ ଲେଟର ରିପ୍ଲାଏ ସିଏ ଦେଲେ।
ଠିକ ଅଛି, ଲେଟର ରିପ୍ଲାଏ, ଲେଟର ଲେଖିବାଟା ଇଟସେଲ୍ଫ ହେଉଛି ପଲିଟିସାଇଜେସନ। କାହିଁକି ନା କାହିଁକି ନା ନାଇଁ, ମୁଁ ଟିକେ କହିସାରେ।
ସୋନିଆ ଗାନ୍ଧୀ ଓକେ, ରାଇଟ୍।
ଆପଣଙ୍କୁ ମୁଁ କହିଲି, ଆପଣ ପାର୍ଲାମେଣ୍ଟରେ ଯାହା ଡିବେଟ୍, ପ୍ରଥମ କଥା ହେଲା ପାର୍ଲାମେଣ୍ଟରେ ଏଜେଣ୍ଡା ପ୍ରଥମେ କୌଣସି ସେସନରେ ଆଗେ ଗଭର୍ଣ୍ଣମେଣ୍ଟ ଫିକ୍ସ କରିବ। ଗଭର୍ଣ୍ଣମେଣ୍ଟ ତାର ରୁଲ୍ସ ଅଫ୍ ବିଜନେସ୍ ଫିକ୍ସ କରିବ ଯେ ଏଇ ଟାଇମ୍ ସବୁ ଗଭର୍ଣ୍ଣମେଣ୍ଟର ଯେଉଁମାନେ ମେମ୍ବର୍ସ ତାଙ୍କୁ ଦିଆଯିବ। ଗଭର୍ଣ୍ଣମେଣ୍ଟ ମେମ୍ବର୍ସ ମାନେ କାଉନସିଲ୍ ଅଫ୍ ମିନିଷ୍ଟର, ଯେଉଁମାନେ ବିଲ୍ ଆଣିବାକୁ ଚାହୁଁଥିବେ ଅଫିସିଆଲି। କାଉନସିଲ୍ ଅଫ୍ ମିନିଷ୍ଟର ବାହାରେ ଯିଏ ରହିଲା, ଇଭିନ୍ ବିଜେପିର ଏମ୍ପି ହେଲେ ବି he or she is a private member. ତେଣୁ ପ୍ରାଇଭେଟ ମେମ୍ବର ଯଦି କୌଣସି ଡିବେଟ୍ ଡିସ୍କସନ୍ କରିବାକୁ ଚାହୁଁଥିବ ସ୍ପେସିଆଲି, ତାହେଲେ ଦୁଇଟା ପ୍ରୋସିଜିଓର ଅଛି। ଗୋଟେ ପ୍ରୋସିଜିଓର ହେଲା ବିଲ୍ ଆସିଲା ବେଳେ କହିବ, ବିଲ୍ ଉପରେ ଡିସ୍କସନ୍ ହେଲା ବେଳେ କହିବ। ଆଉ ଗୋଟେ ପ୍ରୋସିଜିଓର ହେଲା ନିଜେ ବିଲ୍ ନେଇକି ଆସିବ ନୋଟିସ୍ ଦେଇକିରି, private members bill. Third procedure ହେଲା ଯଦି ଆପଣଙ୍କୁ ଲାଗୁଛି କୋଉ ଗୋଟେ particular topic very essential and rest of the proceeding ଯୋଉଟା ଚାଲି ସେଟା ବନ୍ଦ ହେଇକି ଏଇଟା ଡିସ୍କସନ୍ ହେବା ଦରକାର, ତାହେଲେ ଆପଣ ଆଡଜର୍ନମେଣ୍ଟ ମୋସନ ଆଣିବେ।
Adjournment motion ଆଣିବେ।
ଆଡଜର୍ନମେଣ୍ଟ ମୋସନ ଆଣିଲେ ତାକୁ ସ୍ପିକର, ପ୍ରିଜାଇଡିଂ ଅଫିସର ଯିଏ ଥିବ ଆକ୍ସେପ୍ଟ କରିବେ କି ନାହିଁ, ତା ପାଇଁ ଯାହା ରୁଲ୍ସ ଅଫ୍ ପ୍ରୋସିଜିଓର ଅଛି, 50 ମେମ୍ବର ଛିଡ଼ା ହେବେ ଲୋକସଭାରେ, ଛିଡ଼ା ହେଇକିରି ହଁ ମାରିବେ, ଏକ୍ସେଟ୍ରା ଏକ୍ସେଟ୍ରା। ସେଇଟା ପୁଣି ଅଗେନ୍ ଯୋଉ ପ୍ରିଜାଇଡିଂ ଅଫିସରଙ୍କର ଡିସ୍କ୍ରିସନ ଯେ ସେଇଟା ପ୍ରଥମେ ସେ ଆଡଜର୍ନମେଣ୍ଟ ମୋସନଟାକୁ, ନୋଟିସଟାକୁ ଆକ୍ସେପ୍ଟ କରିବେ କି ନାହିଁ। ତେଣୁ ଇଏ ସବୁ ପ୍ରୋସିଜିଓର ଅଛି। ଦେଖନ୍ତୁ, ମୋର କହିବା କଥା, I mean, କୌଣସି ପଲିଟିକାଲ ପାର୍ଟିକୁ କୌଣସି କଥାରେ ପଲିଟିକ୍ସ କରିବାରେ ମନା ନାହିଁ। ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯଦି ମନା ନାହିଁ ତାହେଲେ ପଲିଟିକ୍ସ କରନ୍ତୁ, ଯୋଉଟାକି ସୋନିଆ ଗାନ୍ଧୀ ବର୍ତ୍ତମାନ କଲେ। That's it, that's it.
Right. ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବର୍ତ୍ତମାନ କଥା ଉଠୁଛି ଯେ ପ୍ରକ୍ରିୟା ଯେଉଁଭଳି ଭାବେ ରହିଛି, ଯଦି ପ୍ରକ୍ରିୟା ଅନୁଯାୟୀ ସବୁକିଛି ହେଉଛି, ସବୁକିଛି ସେଇ ବ୍ୟବସ୍ଥା ଅନୁଯାୟୀ ହେଉଛି, ତାହେଲେ ଏଭଳି ସ୍ଥିତିରେ ବିରୋଧୀ କାହିଁକି ଏଭଳି ଏକ ଚିଠି ଲେଖିଛନ୍ତି? କ'ଣ ତାଙ୍କର ଉଦ୍ଦେଶ୍ୟ ଥାଇପାରେ?
ମୁଁ ଆପଣଙ୍କୁ ପ୍ରଥମେ ବୁଝେଇ ଦେଉଛି ପାର୍ଲାମେଣ୍ଟରେ କ'ଣ ହୁଏ। ପ୍ରଥମ କଥା ହେଉଛି 11ଟା ବେଳେ ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହୁଏ, ପ୍ରଥମେ କ୍ୱେଶ୍ଚନ ଆନ୍ସର ସେସନ ଆରମ୍ଭ ହୁଏ ଗୋଟେ ଘଣ୍ଟା। ସେଥିରେ ସରକାରଙ୍କର କିଛି କହିବାର ନାହିଁ। ସେଠି ସଦସ୍ୟମାନେ ପ୍ରଶ୍ନ ଆଗରୁ ପଚାରିଥାନ୍ତି, ତାପରେ ତାର ଉତ୍ତର ମନ୍ତ୍ରୀମାନେ ଦିଅନ୍ତି। ସେଥିରେ ସରକାରଙ୍କର କିଛି କଥା ନାହିଁ। ତାପରେ ଆସେ ଜିରୋ ଆୱାର। ଜିରୋ ଆୱାରରେ ମଧ୍ୟ କିଛି ନାହିଁ। ସେଠି ମେମ୍ବରମାନେ ପଚାରନ୍ତି, ମନ୍ତ୍ରୀମାନେ ଉତ୍ତର ଦେଇପାରନ୍ତି, ନ ଦେଇପାରନ୍ତି। ତାପରେ ଆପଣଙ୍କର ଧରନିଆ ଯେଉଁ ବି କେବଳ ଗୋଟେ ଡିସ୍କସନ୍ ମଧ୍ୟ ହୁଏ, ସେଥିପାଇଁ ଡିସ୍କସନ୍ ଯେତେବେଳେ ହୁଏ ତା ଉପରେ ଭୋଟ ନିଆଯିବ କି ନ ନିଆଯିବ ସେଭଳି ରୁଲ୍ ଏଟା ହୁଏ। ସେତେବେଳେ ବି ତାକୁ ମେମ୍ବରମାନେ ହିଁ ସେ ଡିବେଟ୍ ସ୍ପିକରଙ୍କୁ ଦିଅନ୍ତି ନୋଟିସ୍ ଯେ ଏଇ ବିଷୟ ଉପରେ ଡିବେଟ୍ ହଉ। ସେଥିରେ ସରକାରଙ୍କର କିଛି କରିବାର ନାହିଁ। ସରକାରଙ୍କର କେବଳ ହେଉଛି ଯେ ସେ କେବଳ ବିଲ୍ ଆଣିବେ, ବିଲ୍ ଉପରେ ଡିବେଟ୍ ହେବ। ତେଣୁ ଏ ବିଷୟରେ ଏଇ ଯେଉଁ କହୁଛନ୍ତି ଯେ କୁଆଡ଼େ ସରକାର କହିଛନ୍ତି ଯେ ଆମେ ଆନ୍ସର ଦେବୁନି, ସରକାର ଆନ୍ସର କ'ଣ ଦେବେ ଆପଣ କୁହନ୍ତୁ? ମୁଁ ଏଇ ଯେଉଁ ପ୍ରୋସିଡିଓର କଥା କହିଲେ ଏଇଟା ହୁଏ ନା ନାହିଁ? ଆଡଜର୍ନମେଣ୍ଟ ମୋସନ ଯଦି ଆସିବ, ନୋ କନଫିଡେନ୍ସ ମୋସନ ଯଦି
ସାର୍, ଏଠି ପ୍ରଶ୍ନ ହେଉଛି ସୋନିଆ ଗାନ୍ଧୀଙ୍କର ଚିଠି, ସୋନିଆ ଗାନ୍ଧୀ ଯେଉଁ ଚିଠିଟି ଲେଖିଛନ୍ତି ଏବଂ ଯେଉଁ କଥା କଂଗ୍ରେସ ଦଳ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ବିରୋଧୀଙ୍କୁ ଆପଣମାନେ ପଚାରିନାହାନ୍ତି, ବିରୋଧୀଙ୍କ ସହିତ ଆଲୋଚନା କରିନାହାନ୍ତି, ହଠାତ୍ ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ଡାକି ଦେଇଛନ୍ତି। ପ୍ରକ୍ରିୟା ଅନୁଯାୟୀ ଏମିତି କିଛି ବ୍ୟବସ୍ଥା ଅଛି ଏ କଥା ତ ଅନ୍ତତଃ ସମ୍ବିଧାନ ବିଶେଷଜ୍ଞ କହୁନାହାନ୍ତି, କିନ୍ତୁ ତାହେଲେ କ'ଣ ଉଦ୍ଦେଶ୍ୟ ଥାଇପାରେ? କାହିଁକି ସୋନିଆ ଗାନ୍ଧୀ ଏମିତି ଏକ ଚିଠି ଲେଖିଲେ?
ସେ ରାଜନୈତିକ ଉଦ୍ଦେଶ୍ୟ ଲେଖିକି ଲେଖିଛନ୍ତି। କାରଣ ଯେତେବେଳେ ଅଧିବେଶନ ଆରମ୍ଭ ହେବ ସେତେବେଳେ ସମ୍ବିଧାନରେ କୌଣସି ବ୍ୟବସ୍ଥା ନାହିଁ ଯେ ପ୍ରଥମେ ସରକାର ବିରୋଧୀ ଦଳକୁ ପଚାରିକି ତାପରେ ଯାଇକି ଆଣିବେ। ଏଇଭଳି କିଛି ଗୋଟେ କୋଉଠି ଗୋଟେ ସମ୍ବିଧାନରେ ଅଛି? ମୁଁ ତ ରାଜନୀତି ବିଜ୍ଞାନର ଛାତ୍ର, ମତେ କିଏ ଆଣିକି ଏଇଟା ଦେଖେଇ ଦଉ ଯେ ସମ୍ବିଧାନରେ ଏଇଭଳି ବ୍ୟବସ୍ଥା ଅଛି ଯେ ବିରୋଧୀ ଦଳକୁ ପଚାରିକି ଯାଇକି ତାପରେ।
ପାର୍ଲାମେଣ୍ଟ ଚାଲିବା ପାଇଁ କିଛି ବ୍ୟବସ୍ଥା ନାହିଁ, ସମ୍ବିଧାନରେ କିଛି ମେନସନ ନାହିଁ।
ତେଣୁ କୌଣସି ବ୍ୟବସ୍ଥା ସେମିତି ନାହିଁ ଆଜ୍ଞା।
ପାର୍ଲାମେଣ୍ଟ କେମିତି ଚାଲିବ? ସମ୍ବିଧାନ କ'ଣ ମେଥଡ଼ ରହିବ?
ଅଛି ଆଜ୍ଞା, ଅଛି।
ନାଇଁ,
ସେଟା ପାର୍ଲାମେଣ୍ଟାରୀ ବିଜନେସ ରୁଲ ଅଣ୍ଡର ଅଛି ନା କି ସମ୍ବିଧାନ ଅଣ୍ଡର ଅଛି?
ଅଛି ଆଜ୍ଞା। ଅଛି ଆଜ୍ଞା। ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ନେଇକି ବୁଝେଇ ଦେବି ପରିଷ୍କାର।
ସେ ପାର୍ଲାମେଣ୍ଟାରୀ ରୁଲ ବିଜନେସ
କାରଣ ମୁଁ MP ଥିଲି, ଆପଣ ନଥିଲେ।
ସେଇଟା ସମ୍ବିଧାନ ଅଣ୍ଡର ନୁହଁ।
ଠିକ।
ଠିକ, ମୁଁ ଟିକେ
ଇଏ ପାର୍ଲାମେଣ୍ଟରେ ସେ ରୁଲ୍ସରେ ଏଇଆ ଅଛି। ମୁଁ ଯୋଉ କହିଲି question answer session,
ହଁ, ସେଇ କଥା ମୁଁ କହିଲି ଆପଣଙ୍କୁ।
ଏକଦମ
zero hour,
parliamentary
parliamentary ରୁଲରେ ଏକଥା ଅଛି, ଏଥିରେ କୌଣସି
calling attention notice,
exactly.
ଦ୍ୱିମତ ନାହିଁ। ନାଇଁ, କଥା ଉଠୁଛି ଶ୍ରୀଯୁକ୍ତ ଲଳିତ ମୋହନ ଦାସ ଅଧିକାରୀ, ସେ ରୁଲ
bill, adjournment motion,
ଆଜ୍ଞା।
ଯଦି ଆପଣ ଜାଣିଛନ୍ତି, ସେ ରୁଲ ଭିତରେ କୋଉଠି ଅଛି କି ଏମିତି ଯେ ସରକାର କୌଣସି ସେସନ ଡାକିବା ପୂର୍ବରୁ ଆଗ ବିରୋଧୀଙ୍କ ସହିତ ଆଲୋଚନା କରିବେ, ତର୍ଜମା କରିବେ, ତାପରେ ଡାକିବେ?
ପାର୍ଲାମେଣ୍ଟରେ, ଆମର ଇଣ୍ଡିଆନ ପାର୍ଲାମେଣ୍ଟରେ ବହୁତ ସାରା ପ୍ରିସିଡେନ୍ସ ଥ୍ରୋରେ କାମ ହୁଏ, ବହୁତ ସାରା ବାଇ କନଭେନସନ କାମ ହୁଏ।
ହଁ, ନାଇଁ, ମୁଁ ଯୋଉ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଛି ତାର ଉତ୍ତର ରଖନ୍ତୁ। ଏମିତି କିଛି ପ୍ରେସିଡେନ୍ସ ଅଛି କି?
ମୁଁ କହିଲି ବା, ନାଇଁ, ମୁଁ କହୁଛି ବା, ସେଇଟା କହୁଛି, ସେଇଟା ଆସୁଛି, ମୁଁ ଆପଣଙ୍କୁ ଆନ୍ସର ଦଉଛି।
ଏମିତି କିଛି ପ୍ରେସିଡେନ୍ସ ଅଛି କି? ହଁ।
ପାର୍ଲାମେଣ୍ଟରେ ଏମିତି ଜିରୋ ଆୱାର ବି ଇଣ୍ଡିଆନ ଇନୋଭେସନ, ତ ସେଇଥିରେ ସେମିତି କିଛି ରୁଲ୍ ନାହିଁ କି ଜିରୋ ଆୱାର ଡେଲି ହବ। ଜିରୋ ଆୱାର ଇଏ ବି ଡିସ୍କ୍ରିସନ ଅଫ the ଆପଣଙ୍କର ମୁଁ କହିସାରେ,
ଆପଣ ନିର୍ଦ୍ଦିଷ୍ଟ ପଏଣ୍ଟକୁ ଆସୁନାହାନ୍ତି।
ଆଚ୍ଛା, ମୁଁ
ମୁଁ କହିସାରେ
ଆପଣ ନିର୍ଦ୍ଦିଷ୍ଟ ଟିକେ ଟିକେ ଆପଣ
ଗୋଟେ ପ୍ରଶ୍ନ ପଚାରୁଛି। ନାଇଁ,
ନା, ମୁଁ ସେଇଟାକୁ ଆନ୍ସର ଦେଇସାରେ।
ନିର୍ଦ୍ଦିଷ୍ଟ ପଏଣ୍ଟକୁ ଆସୁନାହାନ୍ତି।
ଏଇ ଲଳିତ ବାବୁ, ଲଳିତ ବାବୁ,
ଲଳିତ ବାବୁ, ଆପଣ
ହଁ, ଶୁଣନ୍ତୁ,
ଲଳିତ ବାବୁ, ଟିକେ ଶ୍ରୀବତ୍ସ, ଟିକେ
ନିର୍ଦ୍ଦିଷ୍ଟ ଓକେ।
ମୁଁ କଣ
ଲଳିତ ବାବୁ, ଗୋଟେ ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣଙ୍କର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏବଂ ପାର୍ଟିର କନଭେନର ମାନନୀୟ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ଯେତେବେଳେ ଆସେମ୍ବଲିର ସେସନ୍ ଡାକନ୍ତି, ସ୍ପେଶାଲ ସେସନ୍, କେବଳ ଖାଲି ଗାଳି ଦେବା ପାଇଁ କୋଉ କୋଉ ଅପୋଜିସନ୍ ପାର୍ଟି କନସଲ୍ଟ କରନ୍ତି, କ'ଣ କ'ଣ ଅଛି ଆପଣଙ୍କ ତଥ୍ୟ ଟିକେ ଦେଲେ।
ସେଇଥିର ମେନସନ୍ କରାଯାଏ କ'ଣ, ଏଇ ଯୋଉ ଏଜେଣ୍ଡା କ'ଣ ସେ ମେନସନ୍ କରାଯାଏ, ବୁଝିପାରିଲେ ନାହିଁ? ଆପଣ ଦେଖିଦିଅନ୍ତୁ, ଏମିତି ଗୋଟିଏ ସେସନ୍ ନାହିଁ, ଏମିତି ଗୋଟିଏ ସେସନ୍ ନାହିଁ ଯେଉଁଥିରେ ଏଜେଣ୍ଡା ଦିଆଯାଇ ନାହିଁ।
ଏଜେଣ୍ଡା କ'ଣ ମେନସନ୍ କରାଯାଏ? ଆପଣ ଶୁଣନ୍ତୁ, ଗୋଟିଏ ଦିନ ବ୍ୟବଧାନରେ କୋଉ ଏଜେଣ୍ଡା ଦିଆ ହବନି କି?
ମୋତେ କହିଲେ ଏଜେଣ୍ଡା ଦେବାର ଅସୁବିଧା କ'ଣ ଅଛି?
ଆପଣ କାହିଁ ବ୍ୟସ୍ତ ହଉଛନ୍ତି? କିଏ ମନା କଲା ଏଜେଣ୍ଡାରେ?
କାହିଁ ଅପୋଜିସନକୁ
ବିନା ଏଜେଣ୍ଡାରେ?
କିଏ ଏଜେଣ୍ଡା ଦିଆ
ନାଇଁ, ଲଳିତ ବାବୁ, ଲଳିତ ବାବୁ, ଟିକେ
କନଫ୍ୟୁଜନ କାହିଁ କ୍ରିଏଟ୍
ହବ?
ଟିକେ ଟିକେ
କରିବା?
ଆପଣ କାହିଁକି ଖାଲି ନଦୀକୁ ଜମ୍ପ
ଟିକେ ଲଳିତ ବାବୁ, ଲଳିତ ବାବୁ,
ସରକାରର କାମ କ'ଣ କନଫ୍ୟୁଜନ କ୍ରିଏଟ୍
କରୁଛନ୍ତି?
ଲଳିତ ବାବୁ, ମତେ
କରିବା?
ଏଜେଣ୍ଡା ଦିଆ ହବ, ଆପଣ 18 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଦୟାକରି ଏତିକି କଥା ସ୍ପଷ୍ଟ କରିଦିଅନ୍ତୁ ମତେ।
ଆପଣଙ୍କ
18 ତାରିଖର ଏଜେଣ୍ଡା ଦେଲେ ଲୋକେ କ'ଣ ପ୍ରିପେୟାର କରିବେ?
ନାଇଁ,
କ'ଣ ପ୍ରିପେୟାର ଆପଣ କରିବେ?
ଆଉ କ'ଣ
କ'ଣ ପ୍ରିପାରେସନ
ମତେ
ଆପଣ
ଆପଣ କରିବେ?
ଦୟାକରି
ଆପଣଙ୍କର ଏକ୍ଜାମ ଦେବାକୁ ଯାଉଛନ୍ତି, ପ୍ରିପାରେସନ କରିବେ?
ପାର୍ଲାମେଣ୍ଟର କ'ଣ ଡିବେଟ୍ ହବ, ଡିସ୍କସନ୍ ହବ,
ଆପଣଙ୍କର ଏକ୍ଜାମ ଦେବାକୁ ଯାଉଛନ୍ତି, ଆପଣ ପ୍ରିପାରେସନ କରିବେ? ବିଲ୍ ଆସିବ, ଆପଣ ବିଲ୍ ଉପରେ ଆଡ଼କୁ ମତ ରଖିବେ, ଆପଣ ବିଲ୍ ଉପରେ ଡିସିସନ ନେବେ, ଭୋଟ ସପୋର୍ଟ ଦେବେ ଏଗେନ୍ଷ୍ଟ ଦେବା ପାଇଁ।
କ'ଣ ବିଲ୍ ଭିତରେ ଆପଣ ବିଲ୍ଟା ପଢିବେ, ବିଲ୍ ବିଷୟରେ ଜାଣିବେ, ତା ବିଷୟରେ ରିସର୍ଚ୍ଚ କରିବେ।
ବିଲ୍, ହଁ, ବିଲ୍ ଉପରେ ଡିବେଟ୍, ୟେସ୍।
ଆରେ ଇଏ କ'ଣ କଥା କହୁଛନ୍ତି? 18 ତାରିଖ ଜଣେଇଲେ କ'ଣ ରିସର୍ଚ୍ଚ କରିବେ ତା ଉପରେ?
ବିଲ୍ ଯେତେବେଳେ ଆସିବ, ନାଇଁ, ଆପଣଙ୍କୁ କେତେ ଦିନ ଦରକାର ରିସର୍ଚ୍ଚ କରିବା ପାଇଁ ଆଜ୍ଞା?
କିଛି ପାଇଁ ଆରେ ଦିନ କଥା ଏଠି କୁହାଯାଉନି ଆପଣ।
ଆପଣଙ୍କୁ କେତେ ଦିନ ଦରକାର ରିସର୍ଚ୍ଚ କରିବା ପାଇଁ? ଆରେ କହୁନାହାନ୍ତି ଆଜ୍ଞା, କେତେ ଦିନ ଦରକାର? ଆପଣ 15 ଦିନ ଦରକାର, ମାସେ ଦରକାର, 2 ମାସ ଦରକାର, 4 ମାସ ଦରକାର, କହୁନାହାନ୍ତି। ସେତିକି ଦିନ ଆଗରୁ ଆପଣ ନୋଟିସ୍ ଦିଆଯିବ। କି କଥା, ଆପଣ ନୂଆ ପାର୍ଲାମେଣ୍ଟାରୀ ବିଜନେସ୍ ରୁଲ୍ ଲେଖିବେ ନା କ'ଣ?
ନା, ତାହେଲେ ଆପଣ କ'ଣ ପାର୍ଲାମେଣ୍ଟାରୀ ବୋର୍ଡର ସଦସ୍ୟ ଅଛନ୍ତି ବିଜେପିର ନା କ'ଣ?
ଆପଣ ନୂଆ କନଷ୍ଟିଟ୍ୟୁସନ ଲେଖନ୍ତୁ। ଶୁଣନ୍ତୁ ଆଜ୍ଞା, ଆମ୍ ଆଦମୀ ପାର୍ଟିକି ଆପଣ ସଜେଷ୍ଟ କରନ୍ତୁ ଗୋଟେ ନୂଆ କନଷ୍ଟିଟ୍ୟୁସନ ଆଉ ନୂଆ ବିଜନେସ୍ ରୁଲ୍ ଲୋକସଭା ରାଜ୍ୟସଭାରେ ଲେଖୁ, ଆଉ ସେଥିରେ ଆପଣ ଆଡଭାଇଜର ରୁହନ୍ତୁ, କାହିଁକିନା ଆପଣ ସବୁ ନୂଆ ନୂଆ ଥିଓରି ଦଉଛନ୍ତି।
ନା, ଆପଣ କ'ଣ ଅଛନ୍ତି? ଆମେ ବିଜନେସ୍ ରୁ କୋଉ ଥିଓରି ନୂଆ ଦେଲା?
କେଜରିୱାଲଙ୍କ କଥା ପଚାରିଲେ ଆପଣ କହିପାରୁନାହାନ୍ତି।
କୋଉଟା କୋଉ?
ଆପଣ ମୋତେ କହୁନାହାନ୍ତି, କେଜରିୱାଲ ଦିଲ୍ଲୀ ଆସେମ୍ବଲିର ସ୍ପେଶାଲ ସେସନ ଡାକିବା ଆଗରୁ କୋଉ ଅପୋଜିସନ ଲିଡରକୁ ଡାକିକିରି କଥା
ଆରେ ଦେଖନ୍ତୁ, ପାର୍ଲାମେଣ୍ଟର ସ୍ପେଶାଲ ସେସନ କଥା ଏଠି ଡିସ୍କସନ ହଉଛି।
ଓକେ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଟିକେ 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 ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଟିକେ।
ହେଇଥିଲେ ଆଜ୍ଞା? କୋଉ ଆସେମ୍ବଲି ଲିଡରକୁ ଡାକି କଥା ହେଇଥିଲେ ବିଜେପି ଆଉ କଂଗ୍ରେସର? ବର୍ତ୍ତମାନ ପ୍ରଶାନ୍ତ ବସିଛନ୍ତି, କହିବେ।
ମୁଁ ତାଙ୍କୁ ଜବାବ ଦେଇଦେବି ଆଜ୍ଞା।
ନାଇଁ, ଲଳିତ ବାବୁ, ଲଳିତ ବାବୁ, ଆପଣ ତ ଯେଉଁ କଥା କହୁଛନ୍ତି ସେ ରୁଲ୍ ଅନୁଯାୟୀ ଠିକ୍ ଅଛି। ଆପଣ କହିଲେ ଆଗୁଆ ଏଜେଣ୍ଡା ଦେବାର ଆବଶ୍ୟକତା ରହିଛି, ଅନ୍ତତଃ ନାଇଁ, ସେ ଆଗୁଆଟା
ବିଲକୁଲ ନାହିଁ, ସେମିତି କିଛି ରୁଲ୍ ହିଁ ନାହିଁ।
ମୁଁ କହିଲି ବା ରୁଲ୍ ନାହିଁ।
କେତେ ଦିନ ଆଗରୁ ଅଛି, କ'ଣ ଅଛି ରୁଲ୍ରେ, କ'ଣ କହୁଛି, ଏ ବାବଦରେ ତଥ୍ୟ ଆପଣ ଅନ୍ତତଃ ରଖନ୍ତୁ। ଏବଂ ମୁଁ ଗୋଟିଏ କଥା କେବଳ ଜାଣିବାକୁ ଚାହୁଁଛି, ସେ ରୁଲ୍ ଭିତରେ ଏକଥା କୋଉଠି ଅଛି ଯେ ବିରୋଧୀଙ୍କ ସହିତ ବସିକି ଆଲୋଚନା କରିସାରିଲା ପରେ ଗୋଟିଏ ସେସନ ବା ଗୋଟିଏ ଅଧିବେଶନକୁ ଡକାଯାଇପାରେ?
ଡକାଯିବ, ପୁଣି ପ୍ରେସିଡେଣ୍ଟ ଡାକିବେ ବିରୋଧୀଙ୍କ ସାଙ୍ଗରେ କନସଲ୍ଟ କରିକି।
ମୁଁ କହିଲି ଏଇଟା କିଛି ବିଜନେସ୍ ରୁଲରେ ନାହିଁ, ବଟ୍ ଥିଙ୍ଗ is ଏଇଟା ପାର୍ଲାମେଣ୍ଟାରୀ ପ୍ରିସିଡେଣ୍ଟ ଥାଏ ନର୍ମାଲି।
ଆଚ୍ଛା, ସ୍ପଷ୍ଟ କଥା, ସ୍ପଷ୍ଟ
ମୁଁ ସେତେବେଳେ ବି କହିଥିଲି
କୋଉ ପ୍ରେସିଡେଣ୍ଟ? ଏବେ ଆପଣଙ୍କ ଆଗରେ ପରା,
ଅଛି କି?
ଏଟା
ପାର୍ଲାମେଣ୍ଟାରୀ ପ୍ରେସିଡେଣ୍ଟ ଅଛି କି?
ଆପଣଙ୍କ ଆଜ୍ଞା ଶୁଣନ୍ତୁ,
ଅଛି, ଯୋଉଟା କି ଫଲୋ
ପାର୍ଲାମେଣ୍ଟାରୀ
ଆପଣଙ୍କ ଆଗରେ ପରା,
କରାଯାଏ ନର୍ମାଲି ଯେତେବେଳେ
ଜଣେ
ଆପଣଙ୍କ ଆଗରେ ପରା,
ଗୋଟିଏ ସ୍ପେଶାଲ ସେସନ
ପାର୍ଲାମେଣ୍ଟାରୀ ଅଛନ୍ତି,
କି କଥା, କି
ଡକାଯାଏ।
ପାର୍ଲାମେଣ୍ଟାରିଆନ ଆମ ସହିତ ମଧ୍ୟ ଅଛନ୍ତି।
କଥା, ଆପଣଙ୍କ ଆଗରେ ପରା ଏକ୍ସ ପାର୍ଲାମେଣ୍ଟର ଖାରବେଳ ସ୍ୱାଇଁ ଅଛନ୍ତି, କହିଲେ ସିଏ ପରା ପ୍ରେସିଡେଣ୍ଟ ଆପଣଙ୍କୁ।
ନା, ଆପଣ ଯଦି କହିବାର ଅଛି କୁହନ୍ତୁ।
ଆଉ ଆପଣ ଯଦି ଏକ୍ସଟ୍ରା କଥା କହିବେ କେମିତି ହବ?
ନା, ଆପଣ ଯଦି କହିବାର ଅଛି କୁହନ୍ତୁ, ମଝିରେ କୁହନ୍ତୁନି ଆଜ୍ଞା।
ଆପଣ କହୁନାହାନ୍ତି।
ହଁ, ନାଇଁ, ନିର୍ଦ୍ଦିଷ୍ଟ ଆପଣ ଯୋଉ ପ୍ରେସିଡେଣ୍ଟ ଅଛି ବୋଲି କହୁଛନ୍ତି, ଯେ ପାର୍ଲାମେଣ୍ଟକୁ ଯାଇଛନ୍ତି, ସେ ଅଧିବେଶନକୁ ସାମ୍ନା କରିଛନ୍ତି, ସେ କହୁଛନ୍ତି ସେମିତି କୌଣସି ବ୍ୟବସ୍ଥା ନାହିଁ।
ମୋର କହୁଛି
ଆପଣ କ'ଣ ନୂଆ ଗୋଟେ ବ୍ୟବସ୍ଥା କରିବେ କି?
ନାଇଁ, ଖାଲି ସେଇଟା ନୁହେଁ, ଇଭିନ୍ ଖାଲି ସେଇଟା ନୁହେଁ, ଦେଖନ୍ତୁ ଆଜ୍ଞା, ଇଭିନ୍ ପଞ୍ଚାନନ ବି ବସିଛନ୍ତି, ସିଏ ବି ଆସେମ୍ବଲିର ମେମ୍ବର
ନା, ଆଜି ଯୋଉ।
ମୁଁ ଆସୁଛି ଶ୍ରୀଯୁକ୍ତ ପଞ୍ଚାନନ ବାବୁଙ୍କ ପାଖକୁ।
ଥିଲେ। ଆସେମ୍ବଲିରେ ଏମିତିଆ ବ୍ୟବସ୍ଥା ଅଛି କି ପଚାରିଲେ ତାଙ୍କୁ?
ୟେସ୍, ବ୍ୟବସ୍ଥା ଭିତରେ ଆସୁଛି, କିନ୍ତୁ ଆକୁ ନେଇକି କାହିଁକି ରାଜନୀତି କରାଯାଉଛି, କାହିଁକି ଏଭଳି ପତ୍ର ଲେଖାଯାଉଛି ଏବଂ ପତ୍ର ଲେଖିବା ପଛର ଉଦ୍ଦେଶ୍ୟ କ'ଣ?
ସେଇଟା ହେଉଛି ତାର ପ୍ରୋସିଡିଓର, ସେଇଟା ହୁଏ।
କୋଉଠି ନା କୋଉଠି ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ପ୍ରଚେଷ୍ଟା କରାଯାଉଛି କି? କାହିଁକି ଆମେ ଅପେକ୍ଷା କରିବା ନାହିଁ ସ୍ୱତନ୍ତ୍ର ଅଧିବେଶନ ପର୍ଯ୍ୟନ୍ତ? ଯଦି ଡକାଯାଇଛି ସ୍ୱତନ୍ତ୍ର ଅଧିବେଶନ, ଯେଉଁ ଏଜେଣ୍ଡାକୁ ନେଇ ଡକାଯାଇଛି, ବିନା ଏଜେଣ୍ଡାରେ ଅଧିବେଶନ ହେଇଯିବ କି? ନିଶ୍ଚିତ ଭାବେ ଜଣାଯିବ, ପୂର୍ବରୁ ଜଣାଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।